ମହାନ ଜନନାୟକ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ। ମାଳତୀ ଚୌଧୁରୀ ନବକୃଷ୍ଣ ଚୌଧୁରୀ ଟ୍ରଷ୍ଟ ଅନୁଗୁଳ ଆନୁକୂଲ୍ୟରେ ମହାନ ଜନନାୟକ ନବକୃଷ୍ଣ ଚୌଧୁରୀ ଜୟନ୍ତୀ ସମାରୋହ 2023 ରାଉରକେଲାର ଜଗଦାସ୍ଥିତ ଉତ୍କଳ ନବଜୀବନ ମଣ୍ଡଳଠାରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳର ସଭାପତି କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ସଭାପତିତ୍ୱରେ, ସାଧାରଣ ସମ୍ପାଦକ ବୈଦ୍ୟନାଥ ଦାସଙ୍କ ଆବାହକତ୍ୱ ତଥା ସୁନନ୍ଦା ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମାରୋହରେ ସୁଶୀଳାବତୀ ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରଦ୍ଧାଞ୍ଜଳି ମିଶ୍ର ମୁଖ୍ୟ ଅତିଥି, ରାଉରକେଲା ଶାଖା ଜଗଦା ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଏନ୍ଆଇଟିର ପ୍ରଫେସର ଡକ୍ଟର ରଘୁନାଥ ଦାସ ମୁଖ୍ୟ ବକ୍ତା, ଇନ୍ଦ୍ରମୋହନ ପଣ୍ଡା ଓ ପ୍ରମୋଦ କୁମାର ଦାସ ଅନ୍ୟତମ ଅତିଥି ଭାବେ ମଞ୍ଚାସୀନ ଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଜନନାୟକ ନବକୃଷ୍ଣଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କର ବିଭିନ୍ନ ଜନହିତକର ଆଇନ, ଜଣେ ନିଷ୍ଠାପର ତଥା ନିସ୍ୱାର୍ଥପର ସମାଜସେବା, ସମାଜବାଦ ଓ ସର୍ବୋଦୟର ସମନ୍ୱୟ ସମ୍ପର୍କରେ ସେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ସାଧାରଣ ଜ୍ଞାନ ପରୀକ୍ଷାରେ ସଫଳତା ଲାଭ କରିଥିବା ଶୁଭଙ୍କର ସୁତାର, ପଦ୍ମଲୋଚନ ବାରିକ, ଜୟନ୍ତୀ ସାହୁଙ୍କୁ କ୍ରମାନ୍ୱୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମା ବାଟମଙ୍ଗଳା ମହିଳା ସମିତିର ସମ୍ପାଦିକା ବୀଣାପାଣି ପଟ୍ଟନାୟକ ଓ ଉତ୍କଳ ବିହାର ମହିଳା ସମିତିର ସଭାପତି ହରପ୍ରିୟା ପଟ୍ଟନାୟକ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଶେଷରେ ଭଗବାନ ପଣ୍ଡା ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରୁବି ପଣ୍ଡା, ସୁଷମା ମହାପାତ୍ର, ସୋମା ସିଂ, ନିରୁପମା ବେହେରା, ଅକ୍ଷୟ ନାୟକ, ଦିଲୀପ ଦାସ ପ୍ରମୁଖ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କ ପରିଚୟ ଓ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ସେ ସମ୍ପର୍କରେ ପଦେ।
ମୋ ନାଁ ବୈଦ୍ୟନାଥ ଦାସ। ଉତ୍କଳ ନବଜୀବନ ମଣ୍ଡଳ ଜଗଦା ଶାଖାରେ ମୁଁ ଅଛି ସାଧାରଣ ସମ୍ପାଦକ। ଆପଣମାନେ ଜାଣିଛନ୍ତି, ଆମର ଋଷି ପ୍ରତିମ, ମହାନ ବିପ୍ଳବୀ, ଜନନାୟକ, ପ୍ରଜା ଆନ୍ଦୋଳନ ନେତା, ସମାଜବାଦୀ, ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ, ତାଙ୍କର ଜନ୍ମ 1901 ମସିହା ନଭେମ୍ବର 30 ତାରିଖରେ ହେଇଥିଲା। ଆଜି ତାଙ୍କର 123ତମ ଜୟନ୍ତୀ ଉପଲକ୍ଷେ ଆମେ ଏଠି ତାଙ୍କର ଜୟନ୍ତୀ ପାଳନ କରୁଛୁ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।